ସବୁ ପିଲା ସ୍କୁଲ ମୁହାଁ ହେବେ, ଶିକ୍ଷାର ଭିତ୍ତିଭୂମି ସଜାଡ଼ିବାକୁ କେତେ କ'ଣ ଯୋଜନା। ହେଲେ କେଉଁଠି ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ଶ୍ରେଣୀ ବିପଦ ସଂକୁଳ ଅବସ୍ଥାରେ। ମୋହନା ଥୁଡ଼ିଖାଲ ଉଚ୍ଚ ପ୍ରାଥମିକ ସ୍କୁଲରେ ଗୋଟିଏ କୋଠରୀରେ ପଢ଼ନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ। ପାଠପଢ଼ା କେମିତି ହେଉଥିବ ଏ କଥାରୁ ଆପଣଙ୍କର ସହଜରେ ଅନୁମାନ କରିପାରୁଥିବେ।
ଗଜପତି ମୋହନାର ଥୁଡ଼ିଖାଲ ଉଚ୍ଚ ପ୍ରାଥମିକ ସ୍କୁଲ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି। ସ୍କୁଲରେ ଅଛନ୍ତି 5 ଜଣ ଶିକ୍ଷକ, ହେଲେ ଆବଶ୍ୟକ ସଂଖ୍ୟକ ଶ୍ରେଣୀ ଗୃହ ନାହିଁ। ଗୋଟିଏ କୋଠରୀରେ ବସନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ। ଗୋଲ ହୋଇ ତଳେ ବସନ୍ତି ଛାତ୍ରଛାତ୍ରୀ, ଆଉ ତାଙ୍କରି ସହ ବସି ପାଠ ପଢ଼ାନ୍ତି ଶିକ୍ଷକ। ପ୍ରଥମ ଶ୍ରେଣୀ ପିଲା ପଞ୍ଚମ ପାଠ ଶୁଣିବାକୁ ବାଧ୍ୟ, ଗଣିତ ପଢ଼ୁଥିଲେ ସାହିତ୍ୟ ଆସିବା ଯେ କାନରେ। ପାଠପଢ଼ା ଯାହା ହେଉଥିବ ମା ଗଙ୍ଗେଇ ଜାଣନ୍ତି।
ଆମର ଗୋଟିଏ ରୁମ୍, ଆମର ବସିବା ହଉନି, ସାର୍ମାନେ ପଢ଼େଇଲେ ବି ମନେ ରହୁନି। ଆଉ ଗଛ ମୂଳରେ ରୋଷେଇ କରିଦେଉଛନ୍ତି। ଆମର ରୋଷେଇ ରୁମ୍ ବି ଦରକାର। 1ରୁ ଅଷ୍ଟମ ଯାଏ ପଢ଼ୁଛୁ ଗୋଟିଏ ରୁମ୍ରେ, 5 ଜଣ ସାର୍ ଅଛନ୍ତି। ଆଉ ସରକାର ଆମକୁ ବାଉଣ୍ଡ୍ରି ଦେଲେ ଭଲ ହୁଅନ୍ତା। ବସିବାକୁ ଅସୁବିଧା ହେଉଛି, ସାର୍ମାନେ ପଢ଼େଇଲେ ବୁଝିପାରୁନୁ। ଆମର ଗୋଟିଏ ଶ୍ରେଣୀ ଗୃହ ଦରକାର, ଆଉ ଗୋଟିଏ ରୋଷେଇ ଘର ଦରକାର।
ସାର୍, ଏଠି ଆଗରୁ ଏକା ଏ ଯେଉଁ ଅତିରିକ୍ତ କୋଠରୀ ଅଛି, ଏ ଅତିରିକ୍ତ କୋଠରୀରେ ଆମେ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଉଛୁ। ଆଉ ପିଲା ସଂଖ୍ୟା 50 ଅଛନ୍ତି। ଆମେ 5 ଜଣ ଶିକ୍ଷକ ଅଛୁ। ଆଉ ପିଲାମାନଙ୍କୁ ପଢ଼େଇବାରେ ଆମକୁ ଏ ଗୋଟିଏ ବଖରାରେ ବିଶେଷ ଅସୁବିଧା ହେଉଛି। ଆମର ଆହୁରି ଗୋଟିଏ ଯଦି ଶ୍ରେଣୀ ଗୃହ ଥାନ୍ତା ହେଲେ ଭଲ ହେଇଥାନ୍ତା।
ଶ୍ରେଣୀ ଗୃହ ନିର୍ମାଣ ପାଇଁ 2022ରେ 2 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା, ହେଲେ ଘର ସବୁ ଅଧପନ୍ତରିଆ ହୋଇପଡ଼ିଛି। ଏପଟେ ଦେଖନ୍ତୁ କୋଉ ପରିସ୍ଥିତିରେ ରୋଷେଇ ହେଉଛି ମଧ୍ୟାହ୍ନ ଭୋଜନ। ଗଛ ମୂଳେ ଚାଲିଛି ରନ୍ଧାରନ୍ଧି। ବର୍ଷା ହେଲେ ଯେଉଁ ସମସ୍ୟା ହୁଏ କହିଲେ ନ ସରେ। ରୋଷେଇ ଘର ନିର୍ମାଣ ପାଇଁ 1 ଲକ୍ଷ ଟଙ୍କା ଆସିଲା, ତାହା ବି ଅଧା ତିଆରି ହୋଇପଡ଼ିଛି। ସ୍କୁଲରେ ପାଚେରୀ ମଧ୍ୟ ତିଆରି ହୋଇନି ଆଜି ଯାଏଁ।
ଆମକୁ ରୋଷେଇ ଘର ନାହିଁ। ତାପରେ ରୋଷେଇ କଲା ବେଳେ ବର୍ଷା ଯଦି ହେବ ବୋଲେ ପିଲାମାନେ ଭୋକରେ ରହୁଛନ୍ତି। ରୋଷେଇ ଘର ଅଛି ଯେ ନହେଲା ପରି ସେଟା କମ୍ପ୍ଲିଟ୍ ହେଇପାରୁନି, ତେଣୁକରି ଆମେ ପଣସ ଗଛରେ ରୋଷେଇ କରୁଛୁ। ହଁ, କରାହେଇଛି ଯେ ସେଠି କିଛି ଫ୍ରି ହଉନି, ରୋଷେଇ କରିବାକୁ କମ୍ପ୍ଲିଟ୍ ହେଇନି।
ସାର୍, ଆମ ଗାଁ ସ୍କୁଲ ଯେଉଁ ରହିଛି ସାର୍, ବର୍ତ୍ତମାନ ସାର୍ 1ରୁ ଅଷ୍ଟମ ଯାଏଁ ରହିଛି ସାର୍। ତ ଆମର ଟିଚର୍ ଅଛନ୍ତି 5 ଜଣ ସାର୍। ସାର୍, ଶ୍ରେଣୀ ଗୃହ କେବଳ ଗୋଟେ ଅଛି ସାର୍। ସାର୍, ଗୋଟେ ଗୃହ ଥିବା ହେତୁ ସାର୍ ପିଲାମାନଙ୍କର ଯେଉଁ 1ରୁ ଅଷ୍ଟମ ଯାଏ ଅଛି, ତାଙ୍କର ଗୋଟେ ରୁମ୍ରେ ସେମାନେ ଚେପା ପିଲା ହେଇକରି ସେମାନେ ଅଷ୍ଟମ ଯାଏ ସେମାନେ ସାର୍ ଆଙ୍କେ ମ୍ୟାନେଜ୍ କରିକି 5 ଜଣ ପଢ଼ାଉଛନ୍ତି ସାର୍। ଯେଉଁ ଛାତ ପଡ଼ିଛି ସେଇଟା ପ୍ଲାଷ୍ଟର କରାଯାଉ, ତାପରେ ଆମ ରୋଷେଇ ଗୋଟେ ଘର ଗୋଟେ ହେଇଯାଉ ସାର୍।
ଥୁଡ଼ିଖାଲ ପ୍ରଥମରୁ ଅଷ୍ଟମ 8ଟା ଶ୍ରେଣୀ ଅଛି। ଆଉ ବିଦ୍ୟାଳୟର ଗୃହ ଯେଉଁ ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢ଼ୁଛନ୍ତି, ଶ୍ରେଣୀ ଗୃହ ସଂଖ୍ୟା ଗୋଟିଏ। ଆଉ ନୂତନ ଶ୍ରେଣୀ ଗୃହ ତିଆରି ହେଇଛି ଯେଉଁଟାକି କମ୍ପ୍ଲିଟ୍ ହେଇନି। ଆଉ ମଧ୍ୟ ଶ୍ରେଣୀ ଗୃହ ପାଇଁ ସେଠି ଆମେ ଲେଖିକିରି ଦେଇଛୁ ଯେ ଶ୍ରେଣୀ ଗୃହର ଆବଶ୍ୟକତା ଅଛି। ରୋଷେଇ ଘର କରିବା ପାଇଁ ମଧ୍ୟ ଆମେ ଲେଖିକିରି ଦେଇଛୁ ବା ସେ କାର୍ଯ୍ୟକ୍ରମ ଚାଲିବା ପାଇଁ ଆମେ ଲାଗି ପଡ଼ିଛୁ।
ଶିକ୍ଷା ଭିତ୍ତିଭୂମି ନାଁରେ ପାଣି ଭଳି ଅର୍ଥ ବୋହିଯାଉଛି, ହେଲେ ଗ୍ରାଉଣ୍ଡ ଜିରୋକୁ ଗଲେ ଜଣାପଡ଼େ ସ୍ଥିତି କ'ଣ। ମୋହନାରୁ ବାବୁଲି ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 7।